ଓଡ଼ଙ୍ଗ ଗ୍ରାମର ଗ୍ରାମଦେବତୀ ମା ବଜ୍ର ମହାକାଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଓଡ଼ଙ୍ଗ ଗ୍ରାମରେ ପୂଜା ପାଇ ଆସୁଥିବା କରୁଣାମୟୀ ଜଗତ କଲ୍ୟାଣୀ ମା ବଜ୍ର ମହାକାଳୀଙ୍କର ଅପାର କୃପାରୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଥିବା ଗ୍ରାମବାସୀ ଓ ଅନ୍ୟାନ୍ୟ ମାତୃପ୍ରେମୀ ବଦାନ୍ୟ ବ୍ୟକ୍ତି ବିଶେଷଙ୍କର ଅକୁଣ୍ଠ ସହଯୋଗରେ ନବନିର୍ମାଣ ହୋଇଥିବା ମା ବଜ୍ର ମହାକାଳୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆୟୋଜନ ହୋଇଥିବା ଯଜ୍ଞର ଅଙ୍କୁରାରୋପଣ ଓ କଳସ ଶୋଭାଯାତ୍ରା ପ୍ରଥମ ଦିନରେ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ମାଙ୍କ ନଗର ପରିକ୍ରମା ଓ ମହାସ୍ନାନ ଏବଂ ମନ୍ଦିର ପ୍ରବେଶ ଅନୁଷ୍ଠିତ ହୋଇଥିବା ବେଳେ ତୃତୀୟ ଦିନ ଅର୍ଥାତ୍ ଆଜି ଯଜ୍ଞର ପୂର୍ଣ୍ଣାହୁତି ଓ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଯେ କିମ୍ବା ମନ୍ଦିର ନୂତନ ମନ୍ଦିର ପାଇଁ ଚେଷ୍ଟା କରିବୁ। ଯାହା ହେଉ, ଶ୍ରୀପଞ୍ଚମୀ ଦିନ ଅର୍ଥାତ୍ 24 ମସିହାରେ ଏ ମନ୍ଦିର ପ୍ରଥମେ ବାଣୀକଟା ହେଇଥିଲା। ଆଜି 25 ମସିହା ଠିକ୍ ଶ୍ରୀପଞ୍ଚମୀ ଦିନ ଯେ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ସମସ୍ତେ ମିଳିମିଶି ଯୁବକ, ବୃଦ୍ଧ, ବନିତା ସମସ୍ତେ ଏହାକୁ ଆନନ୍ଦ ଉତ୍ସାହରେ ପାଳନ କରୁଛନ୍ତି।
କେବଳ ଏ ନୂତନ ମନ୍ଦିର ପ୍ରତିଷ୍ଠା ଆଉ ବିଶ୍ୱଶାନ୍ତି ମହାଯଜ୍ଞ ହେବାର କାରଣ ହେଉଛି, ଇଏ ଗ୍ରାମରେ ପୁରାତନ ମନ୍ଦିର ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱର ଯେଉଁ ମନ୍ଦିରଟି ଭଗ୍ନ ଅବସ୍ଥାକୁ ଚାଲି ଆସିଥିଲା। ତେଣୁ ଗାଁର ମୁଖ୍ୟ ଲୋକଙ୍କ ନିଷ୍ପତ୍ତି କ୍ରମେ ମନ୍ଦିରକୁ ଭଙ୍ଗା ଯାଇଥିଲା 23 ମସିହା ନଭେମ୍ବର ମାସରେ। ସେ ମନ୍ଦିରର ପୁଣି ଶୁଭାରମ୍ଭ କରାଯାଇଥିଲା ନିର୍ମାଣ ହେବା ପାଇଁ 24 ମସିହା ସରସ୍ୱତୀ ପୂଜା ଫେବୃଆରୀ ମାସରେ କରାଯାଇଥିଲା। ସେଇ ମନ୍ଦିର ଆରମ୍ଭ ହେଇ ଏ ବର୍ଷ ସରସ୍ୱତୀ ପୂଜା ପୂର୍ବରୁ 2 ମାସ ପୂର୍ବରୁ ସରିଲା। ତାର ପ୍ରତିଷ୍ଠା ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଗ୍ରାମର ନିଷ୍ପତ୍ତି କ୍ରମେ, ଗାଁର ବରିଷ୍ଠ ଲୋକଙ୍କ ନିଷ୍ପତ୍ତି କ୍ରମେ ଆଜି ଏହାର ଆୟୋଜନ ହେଇଛି।
କାର୍ଯ୍ୟସୂଚୀ ରହିଲା ପ୍ରଥମ ଦିନ ହେଲା ଅଙ୍କୁରାଧିକର୍ମ। ନନା 5 ଜଣ ଆସିଲେ, ଅଙ୍କୁରାଧିକର୍ମ ହେଲେ। ପ୍ରଥମେ ହେଲେ ବ୍ରହ୍ମା ପୂଜା ହେଲେ, ତାପରେ ବିଷ୍ଣୁ, ତାପରେ ସଦାଶିବ ମହାଦେବଜୀ ସେ ମୁଖ୍ୟ। 3 ଜଣ ଦେବତାଙ୍କୁ ଆବାହନ କରାଗଲା। ପ୍ରଥମ ଦିନ ହେଲା ଶନିବାର ଦିନ ଅଙ୍କୁରାରୋପଣ। ଦ୍ୱିତୀୟ ଦିନ ହେଲା ଶ୍ରୀପଞ୍ଚମୀ ଦିନ ମାଆଙ୍କର କଳସ ଶୋଭାଯାତ୍ରା କର୍ମ। କଳସ ଶୋଭାଯାତ୍ରା ପରେ ସୂର୍ଯ୍ୟ ପୂଜା ହେଲା, ଗୋ ପୂଜା ହେଲା। ତାପରେ ରହିଲା କାର୍ଯ୍ୟ ଅଗ୍ନି ସ୍ଥାପନ, ଶାଲ ପ୍ରତିଷ୍ଠା, ମାଆଙ୍କର ମନ୍ଦିର ପ୍ରତିଷ୍ଠା କର୍ମ ଲାଗି ରହିଲା।
ଏହି ପ୍ରତିଷ୍ଠା ଉତ୍ସବରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଥିଲା। ପ୍ରଥମ ଦିନ ସନ୍ଧ୍ୟାରେ ପ୍ରବଚକ ଚିତ୍ତବିନୋଦ ପ୍ରଭୁଙ୍କ ମୁଖରୁ ହରିକଥାମୃତ ଓ ଦ୍ୱିତୀୟ ଦିନ ସନ୍ଧ୍ୟାରେ କୈବଲ୍ୟ ଭଜନ ମଞ୍ଚ ଦ୍ୱାରା ଭଜନ ପରିବେଷଣ ଓ ଶେଷ ଦିନ ସନ୍ଧ୍ୟାରେ ପ୍ରବଚକ ପ୍ରାଧ୍ୟାପକ ବାଣୀକଣ୍ଠ ଅରୁଣ କୁମାର ପଣ୍ଡାଙ୍କ ଦ୍ୱାରା ପ୍ରବଚନ ଅନୁଷ୍ଠିତ ହେବ।
ମୁଁ ସର୍ବପ୍ରଥମେ ଆପଣ ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣ ଆମର ଏଭଳି ଅନୁଷ୍ଠାନକୁ କଭରେଜ କରିଥିବାରୁ। ମୁଁ ଶାନ୍ତନୁ କୁମାର ସାହୁ, ଏ ଓଡ଼ଗାଁ ଗ୍ରାମର ଗ୍ରାମବାସୀ। ମୁଁ ଆଉ ମଧ୍ୟ ଧନ୍ୟବାଦ ଦେବି ମୋର ମୁରବୀମାନଙ୍କୁ, ଶତ ଶତ ପ୍ରଣାମକୁ ଜଣାଇବି। ଆଜିର ଏଇ ଯେଉଁ ମନ୍ଦିରର ରୂପରେଖ, ଗ୍ରାମର ଏକତ୍ରୀକରଣ ପାଇଁ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଆମେ ସବୁ ଗୁଣ୍ଡୁଚି ମୂଷା ଆଉ ହନୁମାନ ସଦୃଶ ଆମେ ତାଙ୍କୁ ସହଯୋଗ କରିଛୁ। ତେଣୁ ଏଇ ମନ୍ଦିର ବିଷୟରେ ତ ଆମ ବଡ଼ ଭାଇ, ଦାଦା, ବାପା ସମସ୍ତେ କହିସାରିଲେଣି, ମୁଁ ଆଉ ବିଶେଷ କହିବାଟା ଠିକ୍ ହେବ ନାହିଁ। ତେଣୁ ମୁଁ ଏତିକି କହୁଛି, ଆପଣଙ୍କର ଆମର ସମସ୍ତଙ୍କର ଅଞ୍ଚଳର ମାଆଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ।
1942 ମସିହାରେ ଆମ ଜେଜେବାପା, ଆମର ପୂର୍ବପୁରୁଷମାନେ ଏଠି ମନ୍ଦିର ମା ବଜ୍ରମହାକାଳୀଙ୍କ ନାମରେ ନାମିତ କରାଯାଇଥିଲା। ଏହି ମନ୍ଦିର ପ୍ରାୟତଃ 82 83 ବର୍ଷ ପରେ ଭଗ୍ନ ଅବସ୍ଥାକୁ ଆସିଯାଇଥିଲା। ତେଣୁ ଗ୍ରାମବାସୀମାନେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଲେ, ଘରେ ପାଣିର ବର୍ଷା ଦିନରେ ପାଣି ହେଲା, ତେଣୁ ଗ୍ରାମବାସୀମାନେ ବସି ସମସ୍ତେ ସ୍ଥିର କଲେ ଯେ ଆମେ ଆଉଥରେ ଏଇଠି ଆମର ନୂତନ ମନ୍ଦିରଟିଏ କରିବା। ସେଇ ମନ୍ଦିର ପାଇଁ ଆମେ ଆମର ପୁରୁଣା ମନ୍ଦିରକୁ ଭଙ୍ଗା ଯାଇଥିଲା। ଠିକ୍ ଗତ ବର୍ଷ 2024 ମସିହା ସରସ୍ୱତୀ ପୂଜା ଦିନ ଏହି ମନ୍ଦିର ଭଗ୍ନ କରାଯାଇଥିଲା। ଠାକୁରଙ୍କୁ ଆମେ ଅସ୍ଥାୟୀ ଘରେ ରଖି ପୂଜାପାଠ ଚାଲିଥିଲା। ଠିକ୍ ଆଜି ବର୍ଷକ ପରେ ତଥା ଏଇ 2025 ମସିହା ଏଇ ସରସ୍ୱତୀ ପୂଜା ଦିନ ପୁଣି ଆମର ଏହି ନୂତନ ମନ୍ଦିର ପ୍ରତିଷ୍ଠା ହେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ତାହା ପୂର୍ବରୁ ପ୍ରସ୍ତୁତି ବୈଠକ ଡକାଯାଇ ଗ୍ରାମର ସମସ୍ତ ଅଧିବାସୀ, ବରିଷ୍ଠ ଯେଉଁମାନେ ବାହାରେ ବି ଆମର ଗ୍ରାମର ପିଲାମାନେ ସବୁ ସର୍ଭିସ୍ ବା ଚାକିରି କରୁଛନ୍ତି, ସେମାନେ ବି ଏଥିରେ ସମସ୍ତେ ସାମିଲ ହେଇ ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କ ସହଯୋଗରେ ଆଗେଇ ନିଆଯାଉଛି।
ଏହାପରେ ମାଙ୍କ ପୀଠରେ ଚତୁର୍ଥ ପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।